ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏତେ ଦିନ ପରେ କାହିଁକି ଏକାଠି ହେଲେ ଅଲିଉଡ଼ର ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ? କାହିଁକି ଏକାଠି ହେଲେ, ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଅଲିଉଡ଼ର ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ଅନେକ ହିଟ୍ ସିନେମା ଦେଇଛନ୍ତି ଓଡ଼ିଆ ଦର୍ଶକଙ୍କୁ। ଆଉ ସେହି ସିନେମା କରିବା ସମୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସେହି ପ୍ରେମକୁ ନେଇ ଦୁହେଁ ପରିବାରର ଆପୋଷ ବୁଝାମଣାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘରର କିଛି ବର୍ଷ ପରେ ସେମାନଙ୍କ ମଧ୍ୟରେ ଆସିଥିଲା ତିକ୍ତତା, ଯାହାଫଳରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର ପାରିବାରିକ କଳହ। ଆଉ ଏହାକୁ ନେଇ କୋର୍ଟର ଆଶ୍ରୟ ନେଇଥିଲେ। ଆଉ ସେହି କୋର୍ଟର ଆଶ୍ରୟ ପରେ ଦୁହେଁ ସବୁଦିନ ପାଇଁ ଅଲଗା ହୋଇଯାଇଥିଲେ ଅନୁଭବ ଆଉ ବର୍ଷା। ଆଉ କୋର୍ଟର ଛାଡ଼ପତ୍ର ନିର୍ଦ୍ଦେଶନାମା ଜାରି ହେବା ପରେ ଅନୁଭବ ମହାନ୍ତି ଦିଲ୍ଲୀ ଯାଇଥିଲେ କୌଣସି କାମକୁ ନେଇ। ଆଉ ସେଇ ଦିଲ୍ଲୀରେ ଗଢ଼ି ଉଠିଥିଲା ବାନ୍ଧବୀ ଜାଗୃତିଙ୍କ ସହିତ ପ୍ରେମ ସମ୍ପର୍କ। ଆଉ ସେଇ ପ୍ରେମକୁ ନେଇ ପୁଣି ବିବାହ ବନ୍ଧନରେ ବାନ୍ଧି ହେଲେ ଜାଗୃତି ଆଉ ଅନୁଭବ। ତେବେ ଅନୁଭବ ଆଉ ଜାଗୃତିଙ୍କ ବାହାଘର ପରେ ବେଶ ଖୁସି ଥିବା ଜଣାପଡ଼ୁଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ଜାଗୃତି ଶୁକ୍ଳା। ଏହାରି ମଧ୍ୟରେ ବର୍ଷା ପ୍ରିୟଦର୍ଶିନୀ ବହୁଦିନ ପରେ ଅନୁଭବଙ୍କ ସହିତ ଏକାଠି ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏକ କଥା କହିଛନ୍ତି, ଯାହା ଆପଣ କଳ୍ପନା ବି କରିପାରିବେନି ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ। ତେବେ ଅନୁଭବ କହିଛନ୍ତି, "Justice should always win, justice has to win at any cost" ଭଳି କଥା ସାମ୍ନାକୁ ଆସିଛି। ଅର୍ଥାତ୍ ବର୍ଷାଙ୍କ ପାଇଁ ନ୍ୟାୟ ପ୍ରାପ୍ତ ହେବା ଜରୁରୀ ଏବଂ ଏହି ନ୍ୟାୟ ବିନା କୌଣସି ମିଳନ ସମ୍ଭବ ନୁହେଁ। କୋର୍ଟରେ ଆଉ ଏକାଠି ହୋଇଥିଲେ ଅନୁଭବ ଆଉ ବର୍ଷା। ଆଉ ସେଇ କୋର୍ଟର କେସ୍କୁ ନେଇ ଏକାଠି ହୋଇଥିଲେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ। ଅନୁଭବ ବର୍ଷାଙ୍କ ପାଖକୁ ଫେରିଲେ ବି ବର୍ଷା ତାକୁ ଆକ୍ସେପ୍ଟ କରିବେନି, କାରଣ ଅନୁଭବ ବର୍ଷାଙ୍କୁ ବହୁତ ବଦନାମ କରିସାରିଲେଣି। ବର୍ଷା ଅନୁଭବଙ୍କ ମଧ୍ୟରେ ପୁଣି ଏକାଠି ହେବାର କୌଣସି ସମ୍ଭାବନା ନାହିଁ, କାରଣ ବର୍ଷାଙ୍କୁ ହୋଇଥିବା ଅନ୍ୟାୟର ନ୍ୟାୟ ପ୍ରାପ୍ତ ହେବା ଜରୁରୀ। ଜଷ୍ଟିସ୍ ଫର୍ ବର୍ଷା ଉପରେ ଜୋର ଦେଉଛି।